ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି, ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସରେ ଆମେ କାଳର କପୋଳ ତଳେ ଯେଉଁ ଗଳ୍ପଟି ପଢ଼ୁଥିଲେ, ତାର ଅଳ୍ପ କିଛି ଅଂଶ ଆମେ ପଢ଼ିଛନ୍ତି। ଆଜି ଆଉ କିଛି ଅଂଶ ଆମେ ତାର ପଢ଼ିବା। ଦେଖ ପିଲେ, ବହି ଦେଖ। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। କଣ ହେଲା? ୟା ପୂର୍ବରୁ ତମକୁ ମୁଁ କହିଛି, ଅଙ୍ଗଦ ସାରା ଧଉଳି ପାହାଡ଼ ବୁଲି ବୁଲି ଆସିକିରି ଗୋଟେ ଜାଗାରେ ବସି ପଡ଼ିଛନ୍ତି ଏବଂ ଦୁଇ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜିକିରି ସେ ବସିଛନ୍ତି ଏବଂ ତାଙ୍କୁ ଡର ଲାଗୁଛି, କାହିଁକି ନା ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଚାରିଆଡ଼େ ତାଙ୍କୁ ଗୋଟେ କେମିତି ଘୋଡ଼ା ଟାପୁର ଶବ୍ଦ ଶୁଭୁଛି, ତା ଛଡ଼ା ଏ ଯୋଉ ଅସ୍ତ୍ରଶସ୍ତ୍ରର ଝଙ୍କାର ଶୁଭୁଛି ଏବଂ ଘୋଡ଼ାମାନଙ୍କର ରଡ଼ି ଶୁଭୁଛି। ତାଙ୍କୁ କେମିତି ଗୋଟେ ଡର ଡର ଲାଗୁଛି ଆଉ ଦୟାର ପାଣି ପୁରା ରକ୍ତବର୍ଣ୍ଣ ହେଇଯାଇଛି। ତାଙ୍କୁ ଡର ଡର ଲାଗୁଛି। ସେ କ'ଣ କରୁଛନ୍ତି? ଦୁଇ ଆଣ୍ଠୁ ଭିତରେ ମୁହଁ ଗୁଞ୍ଜିକିରି ବସିଛନ୍ତି। କେତେବେଳେ ଯାଏ ସେ ସେହିଭଳି ବସି ରହିଛନ୍ତି ଖିଆଲ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ଗୋଟାଏ ଅଭୟ ହାତ ସେ ବଢ଼େଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଅଙ୍ଗଦ ସେମିତି ଅବସ୍ଥାରେ କେତେବେଳେ ଯାଏ ବସିଛନ୍ତି ତାଙ୍କର ଜଣା ନାହିଁ, ତାଙ୍କୁ ଜଣା ନାହିଁ। ହଠାତ୍ ତାଙ୍କୁ ଲାଗିଲା ତାଙ୍କ କାନ୍ଧ ଉପରେ କାହାର ଜଣଙ୍କର ସ୍ପର୍ଶ, କେହି ଜଣେ ତାଙ୍କ କାନ୍ଧ ଉପରେ ସ୍ପର୍ଶ କରୁଛି। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ ଏବଂ ସେ ସାମ୍ନାକୁ ଚାହିଁଦେଲା ବେଳକୁ ତାଙ୍କୁ ଜଣାଯାଉଛି ତାଙ୍କ ସାମ୍ନାରେ ଜଣେ ଦୀର୍ଘଦେହୀ ପୁରୁଷ, ଦୀର୍ଘ ଦେହୀ ଅର୍ଥାତ୍ ବହୁତ ଉଚ୍ଚା ଉଚ୍ଚା ଚଉଡ଼ା ବଡ଼ ଲୋକ ଜଣେ ଠିଆ ହେଇଛନ୍ତି ଭଳିଆ ତାଙ୍କୁ ଲାଗୁଛି। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ ଏବଂ ସେ ଯାହା ବେଶ ପୋଷାକ ପିନ୍ଧିଛନ୍ତି, ତାଙ୍କୁ ଲାଗୁଛି ଯେ ସିଏ ଜଣେ ରାଜବଂଶର ଲୋକ। ଆଖି ଦୁଇଟାରେ ଅସାମାନ୍ୟ ଦୀପ୍ତି। ସେଇ ଯୋଉ ଲୋକ ଜଣକ ସେଠି ଠିଆ ହେଇଛନ୍ତି, ଦୀର୍ଘଦେହୀ ପୁରୁଷ ମାନେ ପୁରୁଷର ତାଙ୍କ ଆଖିରେ ଅସାମାନ୍ୟ ଦୀପ୍ତି, ଆଖି ଦିଟା ଯେମିତି ଜଳୁଛି, ଚିକ୍ ଚିକ୍ କରୁଛି। ଗୋଟାଏ ଅଭୟ ହାତ ସେ ବଢେଇ ଦେଉଛନ୍ତି ଅଙ୍ଗଦଙ୍କ ଆଡ଼କୁ। ଗୋଟେ ଅଭୟ ହାତ, ଯୋଉ ହାତଟା ତାଙ୍କ ଆଡ଼କୁ ବଢି ଆସୁଛି, ସେଥିରେ କିଛି ଭୟ ନାହିଁ, ମାନେ ଭୟ ଶୂନ୍ୟ ହାତଟିଏ ତାଙ୍କ ଆଡ଼କୁ ବଢି ଆସୁଛି। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହେଇଗଲା। ତା ପୂର୍ବରୁ ଅଙ୍ଗଦ କଣ କରିଛନ୍ତି? ଭୟାତୁର ଅବସ୍ଥାରେ ବସିଛନ୍ତି। ତାଙ୍କର ହାତଟା ଯୋଉ ବଢି ଆସିଲା, ହଠାତ୍ ଅଙ୍ଗଦଙ୍କର ସବୁ ଭୟ ଦୂର ହେଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇପଡ଼ି ପଚାରିଲେ, "ଆପଣ କଣ କଳିଙ୍ଗର ମହାରାଜା?" କଣ ହେଲା? ସେଇ ଯୋଉ ହାତଟି ତାଙ୍କ ଆଡ଼କୁ ପ୍ରସାରିତ ହେଇଥିଲା ବା ବଢି ଆସିଥିଲା, ତାକୁ ଧରିକି ସେ ଠିଆ ହେଇପଡ଼ିଲେ। ସେ ତ ବସିଥିଲେ, ତାକୁ ଧରିକି ଠିଆ ହେଇପଡ଼ିଲେ ଏବଂ ସେ ପଚାରିଲେ, "ଆପଣ କଣ କଳିଙ୍ଗର ମହାରାଜା?" କଳିଙ୍ଗ ରାଜାଙ୍କ କଥା ତ ସେ ଭାବୁଥିଲେ ଏବଂ ଆଙ୍କର ବେଶ ପୋଷାକ ରାଜକୀୟ ବେଶ ପୋଷାକ ଥିଲା। ତେଣୁ ସେ ତାଙ୍କୁ ପଚାରିଲେ, "ଆପଣ କଣ କଳିଙ୍ଗର ମହାରାଜା?" "ନା, ମୋ ସହିତ ଆସ, ମୁଁ ତୁମକୁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ।" ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେହି ଗମ୍ଭୀର ସ୍ୱର। ସେହି ଦୀର୍ଘଦେହୀ ପୁରୁଷ କଣ କହିଲେ ନା, "ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ।" ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଅର୍ଥାତ୍ ସେଇ ଦୀର୍ଘଦେହୀ ପୁରୁଷ ଅଙ୍ଗଦଙ୍କ ପ୍ରଶ୍ନର ଉତ୍ତରରେ କହିଲେ, "ନା, ମୁଁ ତମକୁ ନେଇଯିବି କଳିଙ୍ଗର ମହାରାଜାଙ୍କ ପାଖକୁ, ତମେ ମୋ ସହିତ ଆସ।" ଏଇ ଯୋଉ କଥାଟି ସେ କହିଲେ, ସେଟା ନିମନ୍ତ୍ରଣ ଭଳି ଶୁଣାଯାଉନଥିଲା, ତାହା ଏକ ଆଦେଶ ପରି ଶୁଣାଯାଉଥିଲା, ମୋ ସହିତ ଆସ। ଏବଂ ମନ୍ତ୍ର ଚାଳିତ ବତ୍ ଅଙ୍ଗଦ ଅନୁସରଣ କଲେ ସେହି ଦୀର୍ଘଦେହୀଙ୍କୁ। କିନ୍ତୁ ତାଙ୍କ ଗତି ସହିତ ତାଳ ପକେଇ ଚାଲିବା ସହଜ ନଥିଲା। ଅଟକି ଯାଉଥିଲେ ଅଙ୍ଗଦ ମଝିରେ ମଝିରେ। ଥରେ ମାତ୍ର ପଛରୁ କହି ଉଠିଲେ, "ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ।
ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ମାନେ ସେ ଯୋଉ ହାତ ବଢେଇଛନ୍ତି, ଠିଆ ହେଇ ପଡ଼ିଛନ୍ତି ଏବଂ ମନ୍ତ୍ର ଚାଳିତ ମନ୍ତ୍ର କରି ଯେମିତି ଜଣେ ଜଣକୁ ଟାଣି ଆଣେ, ଠିକ ସେମିତି ଇଏ ତାଙ୍କ ପଛେ ପଛେ ଚାଲିଲେ। କିନ୍ତୁ ହେଲା କ'ଣ? ସାମ୍ନାରେ ଥିବା ବା ଆଗରେ ଥିବା ସେଇ ଦୀର୍ଘଦେହୀ ପୁରୁଷଙ୍କ ସହିତ ତାଳ ମିଳେଇ ଅଙ୍ଗଦ ଯାଇପାରୁନଥିଲେ। ସେ ବହୁତ ଜୋରରେ ଚାଲୁଥିଲେ ଏବଂ ଗୋଟିଏ ଥର ସେ କହିଛନ୍ତି ଯେ ଆପଣଙ୍କ ସହିତ ଚାଲିବା ଭାରି କଷ୍ଟ, ଆପଣ ଟିକେ ନିଜର ଗତିକୁ ଶିଥିଳ କରନ୍ତୁ ବା ଧୀର କରନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ଏବଂ ସେ ଦୀର୍ଘଦେହୀ ପୁରୁଷ ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ଚାହିଁଲେ ନାହିଁ। ସେଇ ଚାଲୁଥିବା ଅବସ୍ଥାରେ ସେ କହିଲେ ଯେ ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ପିଲେ, ଏଇଠି ଆମେ କ'ଣ ବୁଝିବା? ଆମେ ବୁଝିବା ଯେ ଦୁନିଆରେ ସବୁଠାରୁ ଶୀଘ୍ର କିଏ ଯାଏ? ସମୟ ଯାଏ, ଇତିହାସ ଯାଏ। ହଁ, ତାହେଲେ ସିଏ ହୁଏତ ସମୟ ବା ଇତିହାସ ପୁରୁଷ, ଏମିତି ଗୋଟେ ଧାରଣା ଆମ ମନକୁ ଆସୁଛି। ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେହି ବ୍ୟକ୍ତି। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବକୀ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ହେଲେ ଶୁଣ, ସେହି ବ୍ୟକ୍ତି ଜଣକ ଅଙ୍ଗଦଙ୍କୁ କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ, ଯୋଉଠି ରାଜା ଥାନ୍ତି, ମନ୍ତ୍ରୀ ଥାନ୍ତି, ସେନାପତି ଥାନ୍ତି, ରାଜାଙ୍କର ପାରିଷଦ ମାନେ ଥାନ୍ତି, ସେମିତି ଦରବାର କକ୍ଷ ଯୋଉଠି ମିଟିଂ ହୁଏ, ସେମିତି ଜାଗାରେ ପହଞ୍ଚେଇ ଦେଇକି କୁଆଡ଼େ ଚାଲିଗଲେ। ଏବଂ ଅଙ୍ଗଦ ସେଇଠି ଦେଖୁଛନ୍ତି, ଠିଆ ହେଇଛନ୍ତି, ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ମହାରାଣୀ କୁରୁବକୀ ପାହାଚ ପରେ ପାହାଚ ଧୀରେ ଧୀରେ ଓହ୍ଲେଇ ଆସୁଛନ୍ତି। କୋଉଠିକୁ ନା ଦରବାର କକ୍ଷକୁ। ଦୁଇ ପଟେ ଦାସ ଦାସୀ ଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀଙ୍କ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ପିଲାମାନେ, ତୁମେ ତ ସିଧାସଳଖ ରାଜା ରାଣୀଙ୍କୁ ଏବେ ଦେଖୁନଥିବ, କିନ୍ତୁ ନିହାତି ସିନେମାରେ ତମେ ଦେଖୁଥିବ, ଯେତେବେଳେ ରାଜା ବା ରାଣୀ ଦରବାର କକ୍ଷକୁ ଆସନ୍ତି, ଦୁଇ ପଟରେ ବସିଥିବା ପାତ୍ର ମନ୍ତ୍ରୀ ମାନେ ଠିଆ ହେଇ ପଡ଼ି ମୁଣ୍ଡ ନୁଆଇକିରି ତାଙ୍କୁ ଏମିତି ଅଭିବାଦନ ଜଣାନ୍ତି, ପାଛୋଟି ଆଣନ୍ତି। ମୁଣ୍ଡ ନୁଆଇକିରି ତାଙ୍କୁ ସମ୍ମାନ ଜଣେଇକି ପାଛୋଟି ଆଣନ୍ତି ଏବଂ ସେତେବେଳେ ଦରବାର କକ୍ଷ ପୁରା ନିସ୍ତବ୍ଧ ହେଇଯାଏ। ରାଜା ବା ରାଣୀଙ୍କ ଆଗରେ କଥାବାର୍ତ୍ତା ହବାଟା ଅଭଦ୍ରାମି। ପୁରା ନିସ୍ତବ୍ଧ ହେଇଥାଏ। ତ ଯେତେବେଳେ କୁରୁବକୀ ଓହ୍ଲେଇ ଆସିଲେ, ସେତେବେଳେ ମଧ୍ୟ ପାତ୍ର, ମନ୍ତ୍ରୀ, ସଭାସଦ, ପାରିଷଦ ଏମାନେ ସବୁ ମୁଣ୍ଡ ନୁଆଇକିରି ତାଙ୍କୁ ଅଭିବାଦନ ଜଣେଇଲେ ଏବଂ ପୂର୍ବରୁ ଯୋଉ ଗୁଞ୍ଜନ ଶୁଭୁଥିଲା, ଗୁଞ୍ଜନ ମାନେ ଗୋଟେ ଗୁଞ୍ଜରଣ, ଟୁପୁ ଟୁପୁ କଥା, ତା ଭିତରେ ଗୁଣୁ ଗୁଣୁ ହେଇକିରି କଥାବାର୍ତ୍ତା, ସେଟା ହଠାତ୍ ସ୍ତବ୍ଧ ହେଇଗଲା, ପୁରା ଶବ୍ଦ ଶୂନ୍ୟ ହେଇଗଲା ସେ ଦରବାର କକ୍ଷ। ହେଲେ ଏଠି ମୁଁ ତମକୁ ଆଉ ଥରେ ମନେ ପକେଇ ଦଉଛି ଯେ ଅଙ୍ଗଦଙ୍କ ମୁହଁରେ ହିଁ ଲେଖିକା କଳିଙ୍ଗର ରାଜା, ରାଣୀ, ରାଜକନ୍ୟା ଏବଂ କଳିଙ୍ଗ ଯୁଦ୍ଧ ସମୟରେ ସେମାନଙ୍କର କ'ଣ ଥିଲା ଅବସ୍ଥା, ସେଇ ବାବଦରେ ହିଁ ଲେଖିକା ଅଙ୍ଗଦଙ୍କ ମୁହଁରେ ହିଁ କହୁଛନ୍ତି। କାରଣ ଏହା ଇତିହାସରେ ନାହିଁ, ଏହା ଇତିହାସର ଏକ ଅନାଲୋଚିତ ଅଧ୍ୟାୟ। ସେଇଟାକୁ ଲୋକଲୋଚନ ଆଣିବା ପାଇଁ ତାଙ୍କର କେହି ଜଣେ ଆବଶ୍ୟକ ଥିଲା, କାହା ମୁହଁରେ ସେ କୁହାଇବେ। ତେଣୁ ସେଇ କଥା ଗୁଡ଼ିକ ସିଏ ଅଙ୍ଗଦଙ୍କ ଆଖିରେ ତମକୁ ଦେଖାଉଛନ୍ତି। ଅଙ୍ଗଦ ଦେଖୁଛନ୍ତି, ଅର୍ଥାତ୍ ତମକୁ ସେ ଜଣେଇ ଦଉଛନ୍ତି ଲେଖିକା ସେତେବେଳର ଘଟଣା ହେଲା। ଓହ୍ଲେଇ ଆସିଛନ୍ତି। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକ, ଏଠି ପିଲେ ସମସ୍ତ ସେନାନାୟକ ମାନେ ଅଛି, ମାନେଟା କାଟିଦବ। ସସମ୍ଭ୍ରମ ଅଭିବାଦନ ଜଣେଇଲେ ମହାରାଣୀକୁ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। କ'ଣ ହେଲା ଯେ ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ ସମସ୍ତେ କ'ଣ କଲେ ନା ମହାରାଣୀକୁ ଅଭିବାଦନ ଜଣେଇଲେ ମୁଣ୍ଡ ନୁଆଇକିରି ଏବଂ ମହାରାଣୀ କୁରୁବକୀ ନିଜ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ କହିଲେ। ପିଲାମାନେ, ଏଇଠି ମୋର ଆଉ ଗୋଟେ କଥା ତମକୁ କହିବାର ଅଛି। ଆଜି ପର୍ଯ୍ୟନ୍ତ କଳିଙ୍ଗର ମହାରାଣୀଙ୍କର ନାଁ ଅନେକ ଜାଗାରେ ମୁଁ ପଢ଼ିଛି ବହିରେ, କିନ୍ତୁ ସବୁଠି ମୁଁ ଦେଖିଛି କାରୁବାକି ଲେଖା ହେଇଛି, କିନ୍ତୁ ଏଇଠି କୁରୁବକୀ ଲେଖା ହେଇଛି। କାରୁବାକି ଅନେକ ବହିରେ ଅଛି, ଏ ବହିରେ କୁରୁବକୀ ଅଛି। ତେଣୁ ଘଟଣା ଯାହା ବି ହଉନା କାହିଁକି, ତମ ବହିରେ ଯେହେତୁ କୁରୁବକୀ ଅଛି, ତମେ କୁରୁବକୀ ହିଁ ଲେଖିବ। କିନ୍ତୁ ମନେ ରଖ, ଅନେକ ଜାଗାରେ ଏଇ ନାଁଟି କାରୁବାକି ହିଁ ଲେଖା ହେଇଛି। ହେଲା, ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ଦ୍ରୁତ ହୃତ୍ ସ୍ପନ୍ଦନର ଶବ୍ଦ। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ, ମହାରାଜଙ୍କ ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠେଇଛନ୍ତି। କ'ଣ ହେଲା? ଗୃହରେ ଆସୀନ, ସେଇ ଗୃହରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ଯେଉଁମାନେ ଆସନ ଗ୍ରହଣ କରିଥିଲେ, ସମସ୍ତଙ୍କ ମୁହଁରେ ଗଭୀର ଉତ୍କଣ୍ଠା। ସମସ୍ତେ ଭାବୁଛନ୍ତି କ'ଣ, ମହାରାଣୀ କାହିଁକି ଆଜି ଆସିଛନ୍ତି, କ'ଣ କହିବେ, ସେଇ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି। ଏତେ ନୀରବତା ଖେଳି ଯାଇଛି ଯେମିତି ଲାଗୁଛି ସମସ୍ତଙ୍କର ହୃତ୍ ସ୍ପନ୍ଦନ, ଛାତି ଭିତରେ ଗୋଟେ ହୃତ୍ ସ୍ପନ୍ଦନ ହୁଏ ଜାଣିଛ, ଧକ୍ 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 ହୁଏ, ସେଇଟା ଯେମିତି ବାହାରକୁ ଶୁଣାଯାଉଛି, ଏତେ ନୀରବତା, ଯାହାକୁ ଆମେ ଇଂଲିଶରେ କହିଲେ କହିବା ପିନ୍ ଡ୍ରପ୍ ସାଇଲେନ୍ସ। ଠିକ ଅଛି? ସେମିତି ଚୁପଚାପ ହେଇକି ବସିଛନ୍ତି, ମହାରାଣୀ କ'ଣ କହିବେ ତାଙ୍କ କଥାକୁ ଅପେକ୍ଷା କରିଛନ୍ତି। ମହାରାଣୀ କ'ଣ କଲେ ନା, କୁରୁବକୀ ଘୋଷଣା କଲେ, ମହାରାଜଙ୍କର ଅବସ୍ଥାର କୌଣସି ପରିବର୍ତ୍ତନ ହୋଇନାହିଁ। ଏଇ ଗୋଟିଏ ଲାଇନରୁ ଆମେ ଜାଣିପାରୁଛନ୍ତି ବା ଅନୁମାନ କରିପାରିବା ମହାରାଜ ସେତେବେଳେ ଅସୁସ୍ଥ, କିନ୍ତୁ ସେ ଆପଣମାନଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠେଇଛନ୍ତି। ଯୋଉ ସଭାସଦ ମାନେ ସେଠି ଥିଲେ, ମହାରାଜା ତାଙ୍କ ପାଖକୁ ଗୋଟେ ଖବର ଦେଇଛନ୍ତି। ସେଇ ସଭାସଦ ମାନେ ତାକୁ ବିଚାର କରି ଦେଖିବେ ଯେ ପ୍ରକୃତରେ ମହାରାଜାଙ୍କର ବାର୍ତ୍ତାଟି ଗ୍ରହଣ ଯୋଗ୍ୟ କି ନାହିଁ। ହେଲା, କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ସେଇ ଯେତେବେଳେ ମହାରାଣୀ ଏଇଟା କହିଲେ, ସେତିକି ବେଳେ କେବଳ ମହାମନ୍ତ୍ରୀ ସେ ନିଜ ଆସନରୁ ଉଠି ପଡ଼ି କହିଲେ, ଆପଣ ଆଦେଶ କରନ୍ତୁ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଅର୍ଥାତ୍ ମହାରାଜା ଯାହା ଆଦେଶ ଦେବେ ତାହାକୁ ଆମେ ମୁଣ୍ଡପାତି ଗ୍ରହଣ କରିବୁ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲେଇ ଆଣିଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦାୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହାନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନ ଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ଆପଣମାନଙ୍କର କ'ଣ ଏଥିରେ ସମ୍ମତି ଅଛି? କୁରୁବକୀ ସେଠୁ କ'ଣ କହୁଛନ୍ତି ଯେ ଯେହେତୁ ମହାରାଜ ବର୍ତ୍ତମାନ ଅସୁସ୍ଥ, ତେଣୁ ତାଙ୍କର ଏକମାତ୍ର ଦାୟାଦ, ଦାୟାଦ ମାନେ ଉତ୍ତରାଧିକାରୀ। ଏଥିରୁ ଜଣାପଡୁଛି କଳିଙ୍ଗ ରାଜାଙ୍କର କୌଣସି ପୁତ୍ର ସନ୍ତାନ ନଥିଲେ, ଏକମାତ୍ର କନ୍ୟା ରାଜେଶ୍ୱରୀ ତାଙ୍କ ନାଁ। ଏବଂ କୁରୁବକୀ କହୁଛନ୍ତି, ମହାରାଜ ଚାହୁଁଛନ୍ତି ରାଜେଶ୍ୱରୀଙ୍କ ହାତରେ ଆଜିଠାରୁ ସମସ୍ତ ରାଜ୍ୟଭାର ଦେଇଦେବେ ଏବଂ ଆପଣମାନଙ୍କର ଏଥିରେ ସମ୍ମତି ଅଛି କି ନାହିଁ ସେ ପଚାରୁଛନ୍ତି। ଇଏ କି ଅଦ୍ଭୁତ କଥା! ରାଜା ନିଜର ଉତ୍ତରାଧିକାରୀ ମନୋନୀତ କରିବେ, ଇଏ ତ ଗଣତନ୍ତ୍ର ନିୟମ। ଏଠି ପୁଣି ପାତ୍ର, ମନ୍ତ୍ରୀ, ସଭାସଦମାନଙ୍କର ସମ୍ମତିର ପ୍ରଶ୍ନ ଉଠୁଛି କୁଆଡ଼ୁ? ସେତେବେଳେ କ'ଣ ଥିଲା ଯେ ସେଇ ସମୟରେ ରାଜାମାନେ ହିଁ ନିଜ ଅଧିକାର ଉତ୍ତରାଧିକାରୀକୁ ନିଜେ ଚୟନ କରୁଥିଲେ ବା ବାଛୁଥିଲେ। ସେଇଟା ରାଜାଙ୍କର ଅଧିକାରଭୁକ୍ତ ଥିଲା। ତେଣୁ ସମସ୍ତେ ଭାବୁଛନ୍ତି ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? କଳିଙ୍ଗ ରାଜାଙ୍କର ଉପଯୁକ୍ତ ଦାୟାଦ ହେଉଛନ୍ତି ରାଜେଶ୍ୱରୀ, ତେଣୁ ତାଙ୍କୁ ରାଜ୍ୟଭାର ଦିଆଗଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ କଠିନ ହୋଇଗଲା। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରି ନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା।
ସେ ସଭାସଦମାନଙ୍କ ଭିତରେ ହୁଏତ କିଛି ଜଣ ଚାହୁଁନଥିଲେ ଯେ ରାଜେଶ୍ୱରୀକୁ ଏ ଦାୟିତ୍ୱ ଦିଆଯାଉ, ରାଜେଶ୍ୱରୀଙ୍କୁ କଳିଙ୍ଗର ରାଜା ରାଜ୍ୟର ସମସ୍ତ ଭାର ଦିଅନ୍ତୁ। ହୁଏତ ସେଇ ସଭାସଦମାନଙ୍କ ଭିତରୁ କେହି ଭାବୁଥିଲେ କଳିଙ୍ଗର ରାଜା ତାଙ୍କୁ କଳିଙ୍ଗର ଭାର ଦେବେ, ନଚେତ୍ ତାଙ୍କର ମୁହଁର ଶିରା ଗୁଡ଼ାକ କଠିନ କାହିଁ ହେଇଗଲା? ସେମାନେ ତ ଖୁସି ହେଇଥାନ୍ତେ। ସେଇ ସଭାସଦମାନଙ୍କ ଭିତରୁ କେତେ ଜଣଙ୍କର ମୁହଁର ରେଖା କଠିନ ହେଇଗଲା। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରିନେଇ କହିଲେ, ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ଅଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ର ଠାରୁ ଊଣା ନୁହନ୍ତି। ମହାମନ୍ତ୍ରୀ ଏବଂ ଆଉ କିଛି ଜଣ କହିଲେ, ଏଇଟା ବହୁତ ଖୁସିର କଥା, କାହିଁକି ନା ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜଗାଦିରେ ବସେଇବାର ପରମ୍ପରା କଳିଙ୍ଗରେ ଅଛି, ଏ ରାଜ୍ୟରେ ଅଛି, ଅର୍ଥାତ୍ କଳିଙ୍ଗରେ ଅଛି। ତା ଛଡ଼ା ବୁଦ୍ଧି, ବିବେକ, ବୀରତ୍ୱ ଏସବୁଥିରେ ରାଜଜେମା ଯେକୌଣସି ପୁତ୍ର ଠାରୁ ଅଧିକ। ସମସ୍ତଙ୍କ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ଆଚ୍ଛା ପିଲେ, ଏଠି ମୁଁ ଗୋଟେ ଶବ୍ଦ ଲେଖିନି, ମୁଁ କହିଦେଉଛି। ସମସ୍ତେ ଯେତେବେଳେ ଅନୁରୋଧ କଲେ, ରାଜେଶ୍ୱରୀ ଆସିଲେ ଦରବାର କକ୍ଷକୁ। କେମିତି ଆସିଲେ ନା ସପତି। ସପତି ମାନେ ତାଙ୍କ ପତିଙ୍କ ସହିତ, ପତି ମାନେ ସ୍ୱାମୀ, ସ୍ୱାମୀଙ୍କ ସହିତ ରାଜେଶ୍ୱରୀ ଆସିଲେ ଦରବାରକୁ। ସମସ୍ତଙ୍କୁ ଅଭିବାଦନ ଜଣେଇଲେ ଏବଂ ବସିଲେ। ଏବଂ ସେ କ'ଣ କହିଲେ ଯେ ପିତାଙ୍କର ଇଚ୍ଛାକୁ ସମ୍ମାନ ଜଣେଇକିରି ମୁଁ ଏଇଟା ସ୍ୱୀକାର କରୁଛି, କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ, ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି ଆପଣମାନେ ବିଶ୍ୱାସ କରୁଛନ୍ତି? ସେ କହୁଛନ୍ତି, ମୁଁ ରାଜକନ୍ୟା ହେଇଥାଇପାରେ, କିନ୍ତୁ ରାଜକାର୍ଯ୍ୟକୁ ତୁଲେଇବା, ରାଜ୍ୟ ଭାରକୁ ସମ୍ଭାଳିବା, ଏଇ ଏସବୁ ବାବଦରେ ମୋର କୌଣସି ଅଭିଜ୍ଞତା ନାହିଁ। ଆପଣମାନେ ଭାବୁଛନ୍ତି କି ମୁଁ ଏଇଟା ତୁଲେଇ ପାରିବି? ଏ ପ୍ରଶ୍ନ ସେ ସଭାସଦମାନଙ୍କୁ ପଚାରିଦେଲେ। ଠିକ ଅଛି ପିଲେ, ଆଜି ଏତିକି ପଢ଼ିବା। ୟା ପର କ୍ଲାସରେ ଆମେ ବାକି ଅଧା ବିଷୟ ପଢ଼ିବା ଓ ପ୍ରଶ୍ନ ଉତ୍ତର ଆଲୋଚନା କରିବା।